ସୁନୟନା, ଦିଅ, ଡ୍ୟାଡଙ୍କ ଗୋଡ଼ରେ ମୁଁ ତେଲ ମାଲିସ କରିଦେବି।
ବିବେକ ବାବୁ, ବିବେକ ବାବୁ, ମୁଁ ତମକୁ କହିବାକୁ ଗଲା ବେଳକୁ ତମେ ଗରମ ତେଲ ଗିନା ଧରି ସାରିଲଣି। ବିବେକ ବାବୁ, ତମେ ନା ଜମା ସୁଧୁରିବନି, ସବୁ କାମରେ ହଡ଼ବଡ଼ି। ଦେଖିଲ ଏବେ ତମ ହାତ କ'ଣ ହେଲା। ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଅଏଣ୍ଟମେଣ୍ଟ ନେଇକି ଆସୁଛି। ଆଉ ହଁ, ତଳେ ତେଲ ପଡ଼ିଛି, ଦେଖିକି, ନହେଲେ ଗୋଡ଼ ଖସିଗଲେ ପୁଣି ପଡ଼ିଯିବ।
ବିବେକ, କଣ ହେଲା? କଣ ପଡିଲା? ବିବେକ, ତୋ ହାତ କେମିତି ଫୋଟକା ହେଲା ବାବା? ତୁ ତେଲ ମାଲିସ କରୁଥିଲୁ ନା କଣ? ସୁନୟନା କାଇଁ?
ସୁନୟନା ହିଁ ଡ୍ୟାଡଙ୍କ ପାଦ ମାଲିସ କରୁଥିଲେ, ମୁଁ ଭାବିଲି ତାଙ୍କୁ ଟିକେ ହେଲ୍ପ କରିଦେବି।
ବିବେକ ବାବୁ, ଦେଖାଅ, ମୁଁ ତମ ହାତରେ ଅଏଣ୍ଟମେଣ୍ଟ ଲଗେଇ ଦଉଛି।
ଭାନୁ ସାମ୍ନାରେ ସୁନୟନାକୁ ଏସବୁ କରିବାକୁ ଦେ।
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶିଗଲେ ସଜ ହୁଏ ତୋରଣ।
ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ମତେ ଏ ବୁଢ଼ା କଥା ବୁଝିବାକୁ ପଡ଼ିବ, କାହିଁକି ନା ବୁଢ଼ା ଥିବା ପର୍ଯ୍ୟନ୍ତ ସୁନୟନା ବିବେକ କେବେ ବି ଅଲଗା ହେବେନି।
ଓହୋ, ସକାଳୁ ସକାଳୁ ଏ ହଲରେ କିଏ ଧୂଆଁ କରୁଛି?
ଜେଜେମା, ମୁଁ।
ହେଇ, ତୁ କେବେ ଆଗରୁ ଝୁଣା ଧୂଆଁ ଦେଇଛୁ ନା ଆଜି ପ୍ରଥମ ଥର ପାଇଁ ଦଉଛୁ? ହଁ, ଏମିତି ଘର ଯାକ କିଏ ଧୂଆଁ କରିକି ଝୁଣା ଦିଏ? ଯେମିତି ଘରକୁ ଦେବୀ ମା ଆସୁଛନ୍ତି ସେଇଭଳି ଝୁଣା ଧୂଆଁ ଦଉଛୁ।
ତମେ ଠିକ କହିଛ ଖୁଡ଼ି। ଯଦି ଦେବୀ ମା ଆମ ଘରକୁ ଆସିବେ ତାହେଲେ ଝୁଣା ଧୂଆଁ ଖାଇକି ଖୁସି ହେବେ। ସେଇଥିପାଇଁ ତ ମୁଁ ଜାଣିକି ଘର ସାରା ଧୂଆଁମୟ କରିଛି।
ମାନେ?
ଜେଜେମା, ଆମ ଗାଁରେ ଜଣେ ଖୁଡ଼ିଙ୍କୁ କାଳ ଭୈରବୀ ମାତା ଗ୍ରାସ କରିଛନ୍ତି।
କ'ଣ କହିଲୁ? କାଳ ଭୈରବୀ ମାତା?
ହଁ ମମି, କାଳ ଭୈରବୀ ମାତା। ସେ କାଳ ଭୈରବୀ ମାତା ଯାହାକୁ ଗ୍ରାସ କରନ୍ତି, ଦୁନିଆର ସବୁ ଶକ୍ତି ତାଙ୍କ ଦେହକୁ ଚାଲି ଆସେ। ସେ ଯାହା ଚାହାନ୍ତି ସେୟା କରନ୍ତି। ଯଦି ତାଙ୍କୁ ଝୁଣା ଧୂଆଁ ଦିଆ ହେଇକି ଖୁସିରେ ରଖାଯାଏ, ତାହେଲେ ସେ ସନ୍ତୁଷ୍ଟ ହୁଅନ୍ତି ଆଉ ଘରକୁ ହସ ଖୁସିରେ ଭରି ଦିଅନ୍ତି। ଯଦି ତାଙ୍କ ପୂଜା ବିଧିରେ ବିଘ୍ନ ଘଟେ, ତାହେଲେ ସେ ଘରର ସର୍ବନାଶ କରନ୍ତି।
ହେଲେ ପ୍ରିୟା, ତୁ କ'ଣ ଏ ବିଷୟରେ PhD କରୁଛୁ ନା କ'ଣ? ଏତେ ସବୁ କଥା ତୁ କେମିତି ଜାଣିଲୁ? ମତେ ଟିକେ ବୁଝେଇଲୁ, ଏ ମାତା ଆସନ୍ତି କେମିତି?
ଖୁଡ଼ି, ମୋ ବୋଉ କହେ ମାତା କେବେ ବି କାହା ଦେହରେ ଆସିପାରନ୍ତି, ଆପଣଙ୍କ ଦେହରେ ବି ଆସିପାରନ୍ତି।
ପ୍ରିୟା।
ହଁ ଛନ୍ଦିତା, ପ୍ରିୟା ଯାହା କହୁଛି ସତ କଥା। ଏସବୁ କଥା ମୁଁ ବି ଶୁଣିଛି, ହେଲେ ଏସବୁ ସହରରେ ହୁଏନି, ପ୍ରାୟ ଗାଁ ଗହଳିରେ ଦେଖାଯାଏ।
ନାଇଁ ଜେଜେମା, ସହରରେ ବି ହଉଛି। ଆମ ପଡ଼ୋଶୀ ଘର ଯୋଉ ମିତା ଆଣ୍ଟି, ତାଙ୍କ ଦେହରେ ବି ମାତା ଆସିଥିଲେ। ସେଇଥିପାଇଁ ତ ମୋ ଘର ସାରା ଧୂଆଁ ଦଉଛି। ଯଦି ମାତା ଆମ ଘରକୁ ଆସନ୍ତି, ତାହେଲେ ଖୁସିରେ ଖୁସିରେ ଝୁଣା ଧୂଆଁ ପାଇଁ ଚାଲିଯିବେ। ଜେଜେମା, ତମେ ବି ଝୁଣା ଧୂଆଁ ନିଅ।
ଓହୋ, ଘୁଚା ତାକୁ, ମୋର ହାସ୍ତମା ଅଛି, ଘୁଚା ବୁଲବୁଲ, ବୁଝା ତାକୁ।
ସରି ଜେଜେମା। ଖୁଡ଼ି, ତମେ ଝୁଣା ନିଅ।
ନାଇଁ ଜେଜେମା, ସହରରେ ବି କାଳ ଭୈରବୀ ମାତାଙ୍କର ଆବିର୍ଭାବ ହବ ଆଉ ତାଙ୍କ ଲୀଳା ଖେଳା ବି ଚାଲିବ। ରାଜା କହିଥିଲା ଠିକ୍ 8ଟାରେ ଜିନିଷ ପହଞ୍ଚେଇ ଦବ। ମୁଁ ଯାଇ ଦେଖେ।
ମୁଁ ତ ଆନିସା ଦିଦିଙ୍କୁ କହିଥିଲି ଠିକ୍ 8ଟାରେ ଜିନିଷ ପହଞ୍ଚେଇ ଦେବି ବୋଲି, ସେ ତ ନିଶ୍ଚୟ ରେଡ଼ି ହେଇଥିବେ।
ବାହାରୁ କିଏ କ'ଣ ଗୋଟେ ଫିଙ୍ଗିଲା ଭଳିଆ ସାଉଣ୍ଡ ହେଲା, ହେଲେ କୋଉଠି ପଡ଼ିଲା?
ଦିଦିଙ୍କୁ ଫୋନ୍ କରି ଜଣେଇ ଦିଏ ତାଙ୍କ ଜିନିଷ ପହଞ୍ଚେଇ ଦେଲି।
କ'ଣ କହିଲୁ? ମ୍ୟାଚ୍ ବକ୍ସରେ ରଖିକି ଲନ୍କୁ ଫିଙ୍ଗିଛୁ?
ହଁ ଦିଦି।
ଫିଙ୍ଗିବା ପୂର୍ବରୁ ସିନା କଲ୍ କରିଥାନ୍ତୁ, ମୂର୍ଖ କୋଉଠିକାର। ହଉ ରଖ, ମୁଁ ଯାଇକି ଦେଖୁଛି। ହଁ ଶୁଣ, ତୁ ଆଉ ସେଠି ନ ରହି ଜଲ୍ଦି ଚାଲିଯା।
ଠିକ୍ ଅଛି।
ସୁନୟନା ଜାଣିଗଲା ନା କ'ଣ? ମତେ କିଛି କରିବାକୁ ହବ। ଦିଦି, କ'ଣ ଖୋଜୁଛ?
ଆଉ ବାହାରୁ କିଏ କ'ଣ ଫିଙ୍ଗିଲା ଭଳିଆ ସାଉଣ୍ଡ ହେଲା, ବାସ୍ ଦେଖୁଥିଲି କ'ଣ ବୋଲି।
ଆମ ପଡ଼ୋଶୀ ଘରେ ତାଙ୍କ ନଡ଼ିଆ ଗଛ ଅଛି ନା, ବୋଧେ ନଡ଼ିଆ ପଡ଼ିବାର ସାଉଣ୍ଡ ଶୁଣା ଯାଇଥିବ। ଆରେ ନାଇଁ ନାଇଁ, ମୁଁ ତ ମଜାକ କରୁଥିଲି। ଦିଦି ଚାଲ, ମୁଁ ତମକୁ କପଡ଼ା ଶୁଖେଇବାରେ ହେଲ୍ପ କରିଦେବି। ଦିଦି, କ'ଣ ଦେଖୁଛ? ଚାଲ ମିଶିକି କପଡ଼ା ଶୁଖେଇ ଦେଲେ ଜଲ୍ଦି ହେଇଯିବ। ଆସ।
ଅନିଶା, ତମକୁ ଗୋଟେ କଥା ପଚାରିବି?
ତମେ ମୋ ବଡ଼ ଭଉଣୀ, ଯାହା ପଚାରିବ ମୁଁ ସତ କହିବି। କୁହ।
ବିବେକ ବାବୁଙ୍କ ସହିତ ତମ ବାହାଘର କୋଉ ମନ୍ଦିରରେ ହେଇଥିଲା?
ହେଲା ହେଲା, ଭଗବାନ ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ।
ଅନିଶା, ମୁଁ ତମ ଦି ଜଣଙ୍କୁ ଆଉ ଥରେ ମନେ ପକେଇ ଦଉଛି, ଏଇଟା ଅରିଜିନାଲ ମ୍ୟାରେଜ ନୁହଁ, ଏଇଟା ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ। ମୁଁ ତମକୁ ସ୍ତ୍ରୀର ମାନ୍ୟତା ଦେବି ବୋଲି ମୋଠୁ କେବେ ବି ଆଶା ରଖିବନି।
ଏଇ ପାଖ ପାହାଡ଼ ଉପରେ ଥିବା ଶିବ ମନ୍ଦିରରେ। ଦିଦି, ବାକି କପଡ଼ା ତମେ ଶୁଖେଇ ଦିଅ, ମୁଁ ଫୁଲ ଗଛରେ ପାଣି ଦେଇ ଦଉଛି।
ପାହାଡ଼ ଉପରେ ତ ଦେବୀ ମାଙ୍କ ମନ୍ଦିର ଅଛି, ସେଠି ତ ଶିବ ମନ୍ଦିର ନାହିଁ। ନା, ଅନିଶା ମତେ କିଛି ଲୁଚଉଛନ୍ତି।
ଦିଦି, ଫୁଲ ଗଛରେ ପାଣି ଦେଇଦେଲି। କିଚେନରେ ବହୁତ ସାରା କାମ ଅଛି, ମୁଁ ଯାଉଛି। ଏବେ କମାଲ ଦେଖେଇବ ଏ ନିଶା ପାଉଡର। ଏସବୁ ପୂଜାରେ ଲାଗିଥିବା ଲଡୁ କଲୋନୀରେ ବାଣ୍ଟିବା ପୂର୍ବରୁ ଆଗ ଡାଡି ଖାଇବେ। ମତେ ଯେମିତି ହେଲେ ମୋ ରାସ୍ତାରୁ ସେ ବୁଢ଼ାକୁ ହଟେଇବାକୁ ପଡ଼ିବ, ଆଉ ଦୋଷ ଯିବ ସେ ସୁନୟନାକୁ। ତାପରେ ସୁନୟନା ଏ ଘରୁ ଆଉଟ୍।
ଡାଡି, ମୁଁ ଆପଣଙ୍କ ବଟମ୍ ଲଗେଇଦେଲି। ଡାଡି, ସବୁ ଠିକ୍ ଅଛି। ଡାଡି, ଆପଣ ସେ ଡୋର ଉପରେ ନଜର ରଖିଥିବେ। ନିଅନ୍ତୁ ଡାଡି, ମେଡ଼ିସିନ ଖାଇଦିଅନ୍ତୁ। ଡାଡି, ଆପଣ ଏବେ ଆରାମ କରନ୍ତୁ, ମୁଁ କାମ ସାରିକି ଆସୁଛି।
ମୁଁ ଏ କଣ୍ଢେଇକି ଡୋର୍ ପାଖରେ ରଖିଦେଲେ ଯିଏ ଆସିବ ତା ଉପରେ ପାଦ ପକେଇବ, ଆଉ ୟାର ସାଉଣ୍ଡ ଶୁଣି ମୁଁ ଆଲର୍ଟ ହେଇଯିବି କିଏ ଆସିଲା ବୋଲି। ଡାଡି, ଡାଡି ଉଠନ୍ତୁ। Daddy, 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 ମୁଁ ଆପଣଙ୍କ ପାଇଁ ମନ୍ଦିରରେ ମାନସିକ ରଖିଥିଲି, ପୂଜା ସାରିକି ଆସିଛି। ଆପଣ ବସି ଯାଆନ୍ତୁ, ମୁଁ ପ୍ରସାଦ ଦଉଛି।
ମୁଁ ବୁଝିପାରୁନି ଅନିଶା ମୋତେ ଲଡୁ ଖାଇବାକୁ କାହିଁକି ଦଉଛି। ମୁଁ ତାକୁ ଯେତିକି ଜାଣିଛି, ସିଏ ମୋ ପାଇଁ କେବେ ବି ମାନସିକ ରଖିନଥିବ। ଏସବୁ ନିଶ୍ଚୟ ତାର କିଛି ଚାଲ।
କ'ଣ ଭାବୁଛନ୍ତି ଡାଡି? ପ୍ରସାଦ ନିଅନ୍ତୁ। ଆପଣ ମନା କାହିଁ କରୁଛନ୍ତି ଡାଡି? ଠାକୁରଙ୍କ ପ୍ରସାଦ ମନା କରାଯାଏନି। ନିଅନ୍ତୁ, ଅଳ୍ପ ଟିକେ ପାଇ ଦିଅନ୍ତୁ। ଆପଣ ଏ ଲଡୁ ଖାଇବେ ମାନେ ଖାଇବେ। ଖାଆନ୍ତୁ।
ମୋ ଭାବନା ଠିକ୍ ହେଲା। ଏ ଲଡୁରେ ନିଶ୍ଚୟ ସେ କିଛି ମିଶେଇଛି, ନହେଲେ ମୋତେ ଜୋର କରି ଖୁଆଉ ନଥାନ୍ତା। ହେଲେ ଏଥିରେ କ'ଣ ମିଶେଇଛି? ବିଷ ମିଶେଇନି ତ?
ମୁଁ ତତେ ଭଲରେ ଭଲରେ କହୁଛି ବୁଢା, ଚୁପଚାପ ଖା। ବହୁତ ହେଇଗଲା, ଆଉ ନୁହଁ। ଲଡୁ ଖା କହୁଛି।
କଣ୍ଟା ହେଇକି ଅଛୁ। ତୋରି ପାଇଁ ମୁଁ ବିବେକକୁ ନିଜର କରିପାରୁନି। ସବୁରି ମୂଳରେ ତୁ। ତତେ ମୁଁ ମୋ ରାସ୍ତାରୁ ନ ହଟେଇଲା ପର୍ଯ୍ୟନ୍ତ ସେ ସୁନୟନା ଏ ଘରୁ ଯିବନି କି ବିବେକକୁ ମୁଁ ପାଇପାରିବିନି। ଖା।
ମୁଁ ଡାଡିଙ୍କ କୁର୍ତ୍ତା ବଟମରେ ଯେଉଁ ହିଡେନ୍ କ୍ୟାମେରା ଲଗେଇଛି, ଚେକ୍ କରିକି ଦେଖେ ଠିକ୍ ସେ କାମ କରୁଛି କି ନାହିଁ। ଡାଡି, ମୁଁ ଆପଣଙ୍କ କୁର୍ତ୍ତାରେ ବଟମ୍ ସାହାଯ୍ୟରେ ହିଡେନ୍ କ୍ୟାମେରା ଲଗେଇ ଦେଇଛି। ମୁଁ ଏଇ ସାହାଯ୍ୟରେ ଦେଖିପାରିବି ଆପଣଙ୍କ ଦେହ କେମିତି ଅଛି। ମୋତେ ଜାଣିବାକୁ ହବ ଡାଡିଙ୍କୁ ଜାଣି ଶୁଣିକି କିଏ ହଇରାଣ କରୁନାହାନ୍ତି ତ।
ସୁନୟନା। ମା।
ଆଜ୍ଞା ଜେଜେମା।
ମୋ ପାଇଁ ଟିକେ ଲେମ୍ବୁ ପାଣି କରିକି ଆଣିଲୁ ବା।
ଠିକ୍ ଅଛି ଜେଜେମା, ସାଙ୍ଗେ ସାଙ୍ଗେ କରିଦେଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।